ଜନଗଣନା ପୂର୍ବରୁ ସରକାରଙ୍କ ବଡ଼ ପ୍ରସ୍ତୁତି। ପ୍ରଶାସନିକ ସୀମା ପୁନର୍ନିର୍ଦ୍ଧାରଣ ପାଇଁ ଆସିଲା ଡେଡ୍ଲାଇନ୍। ଜୁନ୍ 30 ସୁଦ୍ଧା ସାରିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ବିଜ୍ଞପ୍ତି। ଜିଲ୍ଲା, ସବ୍ଡିଭିଜନ, ତହସିଲ, ରାଜସ୍ୱ ଗାଁ, ସହରାଞ୍ଚଳର ସାନି ଚିହ୍ନଟ ହେବ ସୀମା। ଆତଙ୍କବାଦ ବିରୋଧରେ ରାଜନାଥଙ୍କ ରଣହୁଙ୍କାର। କହିଲେ, ଦେଶବାସୀ ଯାହା ଚାହୁଁଛନ୍ତି ଠିକ୍ ସେମିତି ହେବ। ଦେଶର ସେନାଙ୍କ ସହିତ ସୀମା ସୁରକ୍ଷା ହେବ ନିଶ୍ଚିତ। ଭାରତକୁ ନାଲି ଆଖି ଦେଖାଇଲେ ଦିଆଯିବ କଡ଼ା ଜବାବ। ପହଲଗାମ ପ୍ରତିଶୋଧ ପାଇଁ ସମର ସଜ୍ଜା କରୁଛି ଭାରତ। ବାୟୁସେନା ଓ ନୌସେନାର ସମରାଭ୍ୟାସ ପରେ ରୁଷରୁ ଆଣିଲା ପ୍ରତିରୋଧୀ କ୍ଷେପଣାସ୍ତ୍ର। ସେପଟେ ଆକ୍ରମଣ ଭୟରେ ରାତି ସାରା ଅନିଦ୍ରା ପାକିସ୍ତାନ ସରକାର। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ପାକ୍ ରାଷ୍ଟ୍ରପତି। ଦାରୁ ଦେଇଥିବା କହି ଅଡୁଆରେ ଦଇତାପତି। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା ପରେ ପୁଣି କୈଫିୟତ ତଲବ। 7 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ସେପଟେ ମମତାଙ୍କ କାର୍ଯ୍ୟକୁ ନିନ୍ଦା କଲେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଓଡ଼ିଶାରେ ରାଜନୀତି ଜୋର, କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ନିଟ୍ ଆଶାୟୀଙ୍କ ଉପରେ ଦଲାଲଙ୍କ ଆଖି। ମେଡିକାଲ ପାଠ୍ୟକ୍ରମରେ ଭର୍ତ୍ତି କରିଦେବାକୁ କହି ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। 4 ଗିରଫ ପରେ ଆଜି କଡ଼ା ସୁରକ୍ଷାରେ ପରୀକ୍ଷା। ଚିନ୍ତା ପ୍ରକଟ କଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ରାଜ୍ୟରେ ଜଳସେଚନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ସଚିବଙ୍କ ତଥ୍ୟ। ପୂର୍ବରୁ ଥିଲା 44% ଜମି, ସଚିବଙ୍କ ରିପୋର୍ଟରେ 89%। ବଡ଼ ପ୍ରଶ୍ନ, କାହିଁକି ହେଉଛି ମରୁଡ଼ିର ଅଭିଯୋଗ? ଆରମ୍ଭ ହେଲା ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ଏବଂ କାଳବୈଶାଖୀର ତାଣ୍ଡବ, ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ନିଆଳିରେ ଗଛ ପଡ଼ି ମହିଳା ମୃତ। ବରଗଡ଼ରେ ଫସଲ ହାନି, ଏକର ଏକର ଜମିରେ ଧାନ ଓ ପରିବା ଫସଲ ନଷ୍ଟ। ସମ୍ବଲପୁରରେ କେନ୍ଦୁପତ୍ର ତୋଳାଳିଙ୍କର ନିଦ ହଜାଇଲା ଝଡ଼ ବର୍ଷା।